ଏବେ ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବଢିଲା ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ତାରିଖ। ଏଚଏସସି ଏବଂ ଏସ୍ଓଏସସି ପରୀକ୍ଷାର୍ଥୀଙ୍କ ଅନଲାଇନ ତାରିଖ ଏବଂ ମଧ୍ୟମା ପରୀକ୍ଷାର ଅଫଲାଇନ ତାରିଖ ସମୟସୀମାକୁ ବୃଦ୍ଧି କରିଦିଆଯାଇଛି। ଏନେଇ ବୋର୍ଡ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହା ଅପଡେଟ୍ ଆସିଛି। ଆସନ୍ତା ମାସ 5 ତାରିଖ ଏହାର ଶେଷ ତାରିଖ ରହିଛି। ଅର୍ଥାତ୍ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରି ନେଇପାରିବେ। ତେବେ ଏହାପରେ ଆଉ ସମୟ ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ ବି ସ୍ପଷ୍ଟ କରିଦିଆଯାଇଛି। ଆସନ୍ତା ଫେବୃଆରୀ 20ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହେବ ବୋଲି ମ୍ୟାଟ୍ରିକ ପରୀକ୍ଷା ଜଣାପଡ଼ିଛି। ହାଇସ୍କୁଲ ସାର୍ଟିଫିକେଟ, ମଧ୍ୟମା ଏବଂ ଷ୍ଟେଟ୍ ଓପନ ସ୍କୁଲ ସାର୍ଟିଫିକେଟ ପାଇଁ ଏହି ସମୟ ମଧ୍ୟରେ ପରୀକ୍ଷା କରାଯିବ। ସେହିପରି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର୍ଥୀମାନେ କେବଳ ଗୋଟିଏ ପରୀକ୍ଷା ଦେବେ। ମ୍ୟାଟ୍ରିକ ପରୀକ୍ଷାର୍ଥୀମାନେ ଏଥର ଅର୍ଦ୍ଧବାର୍ଷିକ ପରୀକ୍ଷା ବି ଦେବେ। ସେପ୍ଟେମ୍ବର 13ରୁ 16 ଯାଏଁ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ବୋର୍ଡ ଉକ୍ତ ପରୀକ୍ଷା ପାଇଁ କେବଳ ପ୍ରଶ୍ନପତ୍ର ଦେବ ଏବଂ ଏହା ଜିଲ୍ଲା ଶିକ୍ଷାଧିକାରୀମାନେ ଏହି ପରୀକ୍ଷା ଆୟୋଜନ କରିବେ ଏବଂ ନିଜ ନିଜ ସ୍କୁଲରେ ହିଁ ଏହି ପରୀକ୍ଷା କରାଯିବ। ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। କୋଭିଡ ପାଇଁ ପୂର୍ବରୁ ପରୀକ୍ଷାର୍ଥୀମାନେ ଦୁଇଥର ପରୀକ୍ଷା ଦେଉଥିଲେ ଏବଂ ସବଜେକ୍ଟିଭରେ 30 ମାର୍କର ପରୀକ୍ଷା ଦେଉଥିଲେ। ମାତ୍ର ଏହି ପ୍ରକ୍ରିୟାରେ ପରିବର୍ତ୍ତନ କରିଦିଆଯାଇଛି। ଏଥର ପରୀକ୍ଷାର୍ଥୀମାନେ 100 ମାର୍କ ବିଶିଷ୍ଟ ପରୀକ୍ଷା ଦେବେ। ସବଜେକ୍ଟିଭ 50 ମାର୍କ ଏବଂ ଅବଜେକ୍ଟିଭ 50 ମାର୍କର ପରୀକ୍ଷା ହେବ। ବାର୍ଷିକ ପରୀକ୍ଷାରେ ଯେଉଁ 100 ମାର୍କର ପ୍ରଶ୍ନ ଦେବେ, ସେଥିରୁ 80% ୱେଟେଜରେ ମୂଲ୍ୟାୟନ କରାଯିବ।